ରାସ୍ତାନୁ ମିଲଲା ଜନମ୍ ହେଲା ଛୁଆର ମଲାଦେହ। ବଡା କେଚକେଚା ହେଇକିରି ମଲାଦେହ ପଡିରହିଥିବାର ଦେଖବାର ଲାଗି ମିଲିଛେ। ରାସ୍ତା ତରାନୁ ମିଲିଥିବାର ଜନମ୍ ହେଲା ମଲାଦେହ ଛୁଆଟା ଗୁଟେ ପିଲା ଆଏ ବୋଲିକିନା ଜଣା ପଡ଼ିଛେ। ବଲାଙ୍ଗିର ଟାଉନ୍ ମାଲପଡାନେ ସୋମବାର ସଖାଲୁ ସଖାଲୁ ଏନ୍ତା ଗୁଟେ ଚିତ୍ର ଦେଖବାର ଲାଗି ମିଲିଛେ। କୁକୁର ମାନେ ଗୁଟେ ଜନମ୍ ହେଲା ଛୁଆକେ ଖାଉଥିବାର ଦେଖବାର ଲାଗି ପାଇଥିଲେ ପଡାର କିଛି ଲୋକ। କୁକୁରକେ ଖେଦିକିରି ସାଙ୍ଗେ ସାଙ୍ଗ ଟାଉନ ଥାନା ପୁଲିସକେ ଖବର ଦିଆଯାଇଥିଲା। ମଲାଦେହ ପଡ଼ିଥିବାର କଥା ନେଇକିରି ପୁଲିସକେ ଜଣାଯାଇଥିଲା। ହେଲେ ଖବର ଦେଇଥିଲେ ବି ସ୍ଥାନୀୟ ଲୋକ ପୁଲିସ ଘଟଣା ଜାଗାକେ ନାଇଁ ପହଞ୍ଚିଥିବାର ଅଭିଯୋଗ ହେଇଛେ।
ଯେନ୍ ପୋଲିସ ପ୍ରଶାସନ ଅଛନ୍, ତାଙ୍କୁ ଏ ଅଞ୍ଚଳବାସୀ, ପଡ଼ାବାସୀ ଖବର ଦେଲା ପରେ ବି ମାନେ ଏତେ ଦାୟିତ୍ୱହୀନତାର ସହିତ ସେମାନେ ଏପର୍ଯ୍ୟନ୍ତ ନେଇ ପହଞ୍ଚିବାରଟା ଦୁର୍ଭାଗ୍ୟଜନକ କଥା ଏବଂ ନିନ୍ଦନୀୟ ଘଟଣା। କାହିଁକି ଜିଲ୍ଲା ପୁଲିସ ଯେନ୍ ପ୍ରକାରର କାର୍ଯ୍ୟ ତତ୍ପରତା ଦେଖବାର କଥା, ବଲାଙ୍ଗୀର ସହରରେ ଧୀରେ ଧୀରେ ସେ ନିଷ୍କ୍ରିୟତା ପାଲଟି ଯାଉଛେ, ଧୀରେ ଧୀରେ ସେ ପୁରା ସ୍ଥାଣୁ ଅବସ୍ଥାକେ ପଳେଇ ଯାଉଛି। ଆଗାମୀ ଦିନରେ ଲୋକ ନିହାତି ଭାବେ ତାର ଆସ୍ଥା ହରାଇ ବସବେ ପୁଲିସ ଉପରୁ।
ବଲାଙ୍ଗିର ଟାଉନରେ ଜନମ୍ ହେଲା ଛୁଆର ମଲାଦେହ ଏନ୍ତା ଅବସ୍ଥାନେ ମିଲବାର କଥା ଆଜିର ଖାଲି ନୂଆ ନୁହେଁସେ। ଇତାର ଆଘନୁ ବିଲ୍ ବହୁତ ଥର କେତେ ଜନମ୍ ହେଲା ଛୁଆଙ୍କର ମଲାଦେହ ନାଲି ମଇଲା ଗଦା ବନ୍ଧେ ଭାସୁଥିବାର ଅବସ୍ଥାନେ ଭିଲ୍ ମିଲିଛେ।
ଦେଖୁନ୍, ଏଇଟା ମାଲପଡ଼ା ସହରରେ ଆଜି ଛୁଆ ମିଳିବାରଟା ଗୋଟେ ଦୁର୍ଭାଗ୍ୟଜନକ କଥା ହେ। ବଲାଙ୍ଗୀର ସହରରେ ଯେତେବେଳେ ବି ଦେଖମା, ସବୁବେଳେ ଅନେକ ସମୟରେ କେତେବେଳେ ଡ୍ରେନ୍ରୁ ବାହାରୁଛନ୍, କେତେବେଳେ ନର୍ଦ୍ଦମାରୁ ବାହାରୁଛନ୍, କେତେବେଳେ ପୋଖରୀ ସାଇଡ଼୍ରୁ ବାହାରୁଛେ। ତ ଏଇଟା ଗୋଟେ ନିହାତି ଗୋଟେ ନିନ୍ଦନୀୟ ଘଟଣା। ଏନ୍ତା ବାରମ୍ବାର ହେବାରଟା ତାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ଏଇଟା।
ହେଲେ ବାରମ୍ବାର ଏନ୍ତା ଘଟଣା ଘଟୁଥିଲେ ବି ପ୍ରଶାସନ ଆଡ଼ୁ କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର କି ପୁଲିସ ତାର ତଦନ୍ତ ଠିକ୍ ହିସାବେ ନାଇଁ କରୁଥିବାର ଅଭିଯୋଗ ହେଇଛେ। ଫେରଘାଏ ଆଜ ଏନ୍ତା ଗୋଟେ ଚିତ୍ର ସାମ୍ନାକେ ଆସିଥିବାର ବେଲକେ ସାଧାରଣ ଲୋକଙ୍କର ଭିତରେ କେତନି ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ସମସ୍ତେ ଏଇ ଘଟଣା ନିନ୍ଦା କରୁଛନ୍। ଏସବୁ ଭିତରେ କିନ୍ତୁ ପୁଲିସ ପ୍ରଶାସନର ଖାମଖିଆଲି କାମ ଭିଲ୍ ଭଟାନେ ପଡ଼ିଛେ। ଇ ଘଟଣାଟା ଗୋଟେ ସମ୍ବେଦନଶୀଳ ଘଟଣା ଆଏ ଆର୍ ଆଗକେ ଇଦିକିନେ ପ୍ରଶାସନ ଯଦି କିଛି ପଦକ୍ଷେପ ନାଇଁ ନେଉଛେ, ତାହେଲେ ଏନ୍ତା ଘଟଣା ବାରମ୍ବାର ଘଟବା ଇଥିରେ ସନ୍ଦେହ ନାଇଁନ।